ଯାଜପୁର ପୋଲିସ ଏବଂ ସରପଞ୍ଚ ସ୍ୱାମୀଙ୍କ ନିର୍ଯାତନା ସହି ନପାରି ସଞ୍ଜୟ କୁମାର ନାୟକ ନାମକ ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରି ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ବାରଦୁଆପଦା ଗ୍ରାମର ଶିଶିର ନାୟକଙ୍କ ପୁତ୍ର ସଞ୍ଜୟ ନାୟକ ଚିରଞ୍ଜୀବ ସୂର୍ଯ୍ୟପଦା ମଧ୍ୟ ଇଂରାଜୀ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ଚିରଞ୍ଜୀବକୁ ଷୋଳମପୁର ସରପଞ୍ଚଙ୍କ ସ୍ୱାମୀ ପପୁ ଜେନା ସ୍କୁଲ ଭିତରେ ପଶି ମାଡ଼ ମାରିଥିବା ଗତ 22 ତାରିଖରେ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ ହୋଇଥିଲା। ଏହା ପୂର୍ବରୁ ଭଣ୍ଡାରୀପୋଖରୀ ଶିକ୍ଷାଧୀଶ 18 ତାରିଖରେ ସମ୍ପର୍କରେ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ କେସ୍ଟିକୁ ରାଜନୈତିକ ଚାପରେ ସରପଞ୍ଚଙ୍କ ସ୍ୱାମୀକୁ ସୁରକ୍ଷା ଦେବା ପାଇଁ ରଫାଦଫା କରିଦେବାକୁ ବାଧ୍ୟ କରିଥିଲେ। ତେବେ ସଞ୍ଜୟକୁ ଥାନାରେ ଅଟକ ରଖି ଧମକ ଚମକ ଦେଇ ରଫାଦଫା ନକଲେ ଓଲଟା ତୋ ନାମରେ କେସ୍ କରିବା ସହିତ ପୁଅ ଭବିଷ୍ୟତକୁ ନଷ୍ଟ କରିଦେବି ବୋଲି ଧମକ ଦେଇଥିଲେ। ତେବେ ଥାନା ଅଧିକାରୀଙ୍କ ଅପମାନକୁ ସହ୍ୟ କରିନପାରି ଛତାବର ବଜାରରୁ ବିଷ କିଣି ଆଣି ପଡ଼ିଆରେ ସେ ବିଷ ପିଇ ଦେଇଥିଲେ। ସେହି ବାଟ ଦେଇ ଯାଉଥିବା ସନ୍ତୋଷ ବର୍ଣ୍ଣ ନାମକ ଜଣେ ଯୁବକ ସଞ୍ଜୟର ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ଯାଜପୁର ହସ୍ପିଟାଲକୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରାଇ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ।
ବରାହା ନୂଆପଡ଼ା।
ଥାନା?
ଭଣ୍ଡାରୀପୋଖରୀ।
କ'ଣ ଥାନା ଅଧିକାରୀ କ'ଣ କହିଲେ ଏ ବିଷୟରେ ନେଇ?
କହିଲେ ବା ଯଦି ତୁମେ କମ୍ପ୍ରମାଇଜ ନ କରିବ ତାହେଲେ ଆମେ ତୁମକୁ କ'ଣ ଇଏ କେସ୍ କରିମୁ, ଥାନା ପୁରେଇଦେମୁ, ଗାଳି ଗୁଲଜ କଲେ ଆଉ ବି ମାରଧର ବି କରିଛନ୍ତି।
ସରପଞ୍ଚ ସ୍ୱାମୀ ୟା ପାଇଁ କ'ଣ କରୁଛନ୍ତି ଆପଣ?
ସରପଞ୍ଚ ସ୍ୱାମୀ ବର୍ତ୍ତମାନ ସେ ବର୍ତ୍ତମାନ ମାନେ ଆଙ୍କ ଉପରେ ଚଢ଼ଉ ହେଉଛି।
କ'ଣ କହୁଛନ୍ତି?
କହିଲେ ମୁଁ କେସ୍ ଦେମି, ଇଏ କରିମି, ସେ କରିମି, ଦୁନିଆ କଥା ମାନେ ପାଟି କରୁଛନ୍ତି। ଆଉ
ମନେ କରୁଛନ୍ତି କ'ଣ, ତାର କାରଣ କ'ଣ?
ସେ ଯାଇଥିଲେ ଥାନାକୁ ଏଫଆଇଆର ଦେବା ପାଇଁ। ଏଫଆଇଆର ଦେଇକି ଆସିଲା ପରେ ତାର ପୁଣି ଡକେଇଲେ। ଡକେଇ ସାରିଲା ପରେ ସକାଳୁ 8ଟାରୁ ଯାଇ 9ଟା 10ଟା, ରାତି 10ଟା ବସିଛନ୍ତି। କରିକି ତାକୁ ସେମାନଙ୍କୁ ପଠେଇଦେଲେ। ଆଙ୍କୁ ଟର୍ଚର କଲେ ଯେ କହିଲେ ଯଦି ତୁମେ କମ୍ପ୍ଲେନ୍ ନ କରିବ ଆମେ ତୁମକୁ ମାନେ ଉପର ନା ଇଏ କେସ୍ କରିଦେମୁ, ଥାନା କରିଦେମୁ, ଦୁନିଆ କଥା ଗାଳି ଗୁଲଜ କଲେ। ଆଉ କରିବାରୁ ଆସିକି ସେ ବାଧିଛି, ଆସିକି ବିଷ ପିଇକି ରାସ୍ତାରେ ପଡ଼ିଥିଲେ। ଆଉ
2 ଦିନ ଧରି ଚିକିତ୍ସା ହେଉଥିଲେ ମଧ୍ୟ ସୁଧାର ଆସୁନାହିଁ। ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଏଥିପାଇଁ କିଏ ଦାୟୀ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେ ପିଲାଟିର ପୁଅଟି ଯେଉଁ ଛୋଟ ପୁଅଟି ଥିଲା, ସେ କ'ଣ ସ୍କୁଲ ଯାଇଥିଲା ତାର।
ଟିକେ ଜୋର କୁହନ୍ତୁ।
ତାଙ୍କେ ଯାହା କହିବା କଥା ଯେ ସେ ପିଲାଟି ଛୋଟ ପିଲାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଇଛି, ହେଇଥିବା ଭିତରେ ସେ ସରପଞ୍ଚଙ୍କ ସ୍ୱାମୀ ଯିଏ, ସିଏ ଆସିକିରି ସ୍କୁଲ ଭିତରେ ପିଲାମାନଙ୍କ ପାଖରେ ପିଲାଟି ବାଡ଼େଇ।
ତା ନାଁ କ'ଣ? ତାଙ୍କ ନାଁ କ'ଣ?
ତା ନା?
ସରପଞ୍ଚ ସ୍ୱାମୀଙ୍କ ନାଁ?
ତା ଭଲ ନାଁ ତ ମୁଁ ଜାଣିନି, ପପୁ ବୋଲି କୁହନ୍ତି।
ପପୁ ଜେନା।
ହଁ, ସେ ସବୁ ଆମରି ଅଞ୍ଚଳର ଲୋକମାନେ। ଯେ ଯଦି ଗୋଟେ ଏମିତି ଛୋଟ ପିଲାଙ୍କ ଭିତରେ ହେଇଥିଲା, ତାଙ୍କ ଗାର୍ଡ଼ିଆନକୁ ଡାକିକି ଗୋଟେ କମ୍ପ୍ଲେନ୍ କରିଦେଇଥିଲେ ହେଇଥାନ୍ତା, କଥାବାର୍ତ୍ତା କ'ଣ ଗୋଟେ ଭୁଲ କରିଛି ସେଟାକୁ ସମାଧାନ କରିଥାନ୍ତା। କିନ୍ତୁ ସେଟା ଗୋଟେ ରହିଗଲା, ମିନିମମ୍ ବୋଧେ 6 ମାସ ଖଣ୍ଡ ଚାପିକି ରହିଗଲା। ରହିଗଲା ପରେ ଯେତେବେଳେ ଇଏ ଜାଣିଲା, ସେତେବେଳେ ଇଏ ଚିନ୍ତା କରିଛି ଯେ ମୋ ପୁଅଟାର କ'ଣ ତା ଦେହ, ପିଲାଟାର କ'ଣ ଦେହ ଖରାପ ହୁଏ ବୋଲି କୁହେ। ଆଉ କହିଲା ଯେ ମୁଁ ଜାଣିକିରି ସେ ଗୋଟେ ଚିନ୍ତା କରି ପଚାରିଲା ତାର ବାପା କିଏ ଅଛନ୍ତି, ସେ ସ୍କୁଲ ଟିଚର ଅଛନ୍ତି। ସେ ଟିଚର ପଚାରିଲେ ଯେ ତୁମେ ସବୁ ଉପସ୍ଥିତିରେ ଗୋଟେ ପିଲାକୁ ମୋର ସ୍କୁଲରେ ବିଷ ପାଣି କିଏ ମାରୁ କି ଯେମିତି କ'ଣ କରୁ, କ'ଣ ଭଲ କଥା କି ଗୋଟେ ଛୋଟ ପିଲା?
ଶିକ୍ଷକ ଉପସ୍ଥିତ ଥିଲେ କି?
ଆଜ୍ଞା?
ଶିକ୍ଷକ ଉପସ୍ଥିତ ଥିଲେ କି?
ଶିକ୍ଷକଙ୍କ ଉପସ୍ଥିତିରେ। ଆଉ ତାପରେ ସେଠୁ ଇଏ ସେଠୁ କ'ଣ କଲା, ବିଓଙ୍କୁ ଦେଲା ଲେଖିକିରି। ଲେଖିଦେଲା ପରେ ବିଓ କହିଲେ ଯେ ଥାନାରେ ଗୋଟେ ଦିଅନ୍ତୁ। ଆଉ ସେ ସେଠୁ ଥାନାକୁ ଯାଇଥିଲା, ଶୁକ୍ରବାର ଯାଇଥିଲା ନା କ'ଣ ସେଦିନ ଯାଇଥିଲା, ଯାଇକି ହଁ ଶୁକ୍ରବାର ଯାଇଥିଲା। ତାପରେ ଯେତେବେଳେ ଯାଇଥିଲା ତାକୁ ଅଟକେଇ ଦେଇଥିଲେ। ଇଏ ବି ଗଧ, ଆମେ ଚାରିଆଡ଼େ ପ୍ରଚାର କରୁଛୁ ଆତ୍ମହତ୍ୟା ଖରାପ, ଇଏ ସବୁ ଜିନିଷ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ମୁଁ ସେ ଆମରି ଗାଁର ଇଏ ପିଲାଟି, ଆଉ ସେ ସରପଞ୍ଚ ବି ଆମରି ଗାଁ ପିଲା ବି ଆମରି, ଏଇଟା ଆପୋଷ ଭିତରେ ମିଳାମିଶା ହେବା କଥା। ଆଉ ଇଏ ଆକୁ ଗୋଟେ ସକ୍ ଲାଗିଛି କିଛି କୌଣସି କାରଣରୁ, ତେଣୁ ସିଏ ସେଠି ଖାଇ ଦେଇଛି। ଆଉ ରାତିରେ ବି ଆମ ପିଲାମାନେ ଯାଇକି ତାକୁ ସବୁ ସେଠୁ ଉଦ୍ଧାର କଲେ, ବହୁତ ଖୋଜାଖୋଜି ପରେ ତାକୁ ପାଇଲେ। ପାଇଲା ପରେ ତାକୁ ମେଡ଼ିକାଲ ରାତିରେ ଆଣିଛନ୍ତି, ଆଣିକି ଏଇ 2-3 ଦିନ ଅଛି ଏଠି।
ତେବେ ଭଦ୍ରକ ଏସ୍ପି ଏବଂ ପୋଲିସ ମହାନିର୍ଦ୍ଦେଶକ ଏହାର ବିଧିବଦ୍ଧ ତଦନ୍ତ କରି ଥାନା ଅଧିକାରୀ, ସରପଞ୍ଚ ସ୍ୱାମୀ, ଅଭିଯୋଗ ହୋଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଆପଣ କ'ଣ ହେବେ ତାଙ୍କର?
ମାମୁଁ।
କ'ଣ ହେଇଛି ଘଟଣା କହିବେ କି ସେ ବିଷୟରେ?
ଘଟଣା ତ ସ୍କୁଲରେ, ବୁଢ଼ାପଦା ସ୍କୁଲରେ ତା ପୁଅ ପଢ଼ୁଥିଲା। 7 ମାସ ତଳେ କ'ଣ ସରପଞ୍ଚ କାଳେ ତା ପୁଅକୁ, ତା ସରପଞ୍ଚ ସ୍ୱାମୀ ଯିଏ ହେବେ, ତାଙ୍କ ପୁଅକୁ ମାରିଥିଲେ। ତାକୁ ଯିଏ କହିଲେ, ଆମ ସେ ସେଠିକା ଟିଚର ଯିଏ ସେ ସ୍କୁଲର, ସେ କହିଲେ ଯେ ଏମିତି ତୋ ପୁଅକୁ ମାରିଥିଲା, ଆମେ ବସି ରହିଛୁ। ତାପରେ କିଛି ଦିନ ଗଲା ପରେ ଯେମିତି ସେ କଥା ଟିକେ ରିଜିଟ୍ ହେଲା, ସିଏ ଯେ ସ୍କୁଲ ମାଷ୍ଟର ଯିଏ, ସେ ମନା କଲେ, କହିଲେ ନା ମୁଁ ସେ କଥା କହିନି।
ସ୍କୁଲ ମାଷ୍ଟର ନାଁ କ'ଣ?
ଅଲେଖ ଚନ୍ଦ୍ର ନାୟକ। ଆଉ ଏଇଭଳିଆ ହେଲା ଭିତରେ ଇଏ ସବୁ ଟିକେ ରିଜିଟ୍ ହେଲା, କହିଲା ଯେ ମୋ ପୁଅକୁ ମାରିଲେ, ମୁଁ ଏମିତି ସେମିତି। ସେଇଠୁ ଯାହା ବିଓକୁ ଦେଲେ।
ଲେଖିକି ତାପରେ ବିଓ ପରେ, ତାପରେ ସେଠୁ ବିଓ କହିଲେ ଯେ ଥାନାରେ ଦିଅ। ଥାନାରେ ଦେଲା। ତାପରେ ଥାନାବାଲା କିଛି ଷ୍ଟେପ୍ ନ ନେଇ ତାକୁ କହିଲେ ଯେ ତୁମେ ଆସିବ, ଏତେ ତାରିଖ ଆସିବ। ଇଏ ବି ଗଲା, ତାଙ୍କୁ ବି ଡକେଇଲେ। ଗଲା ପରେ ତାଙ୍କୁ ଗୋଟେ କ'ଣ ଏଗ୍ରିମେଣ୍ଟ କରେଇ ତାକୁ କହିଲେ ଏମିତି ତୁ ଏଫଆଇଆର୍ ଦେଇନୁ, ମୁଁ ନଥିଲି, ସେ ଏମିତି ଥିଲେ, ଏମିତି କହିକି ତାକୁ ଦେଲେନି। ଦେଇ ତାକୁ କହିଲେ ଆଉ ଗୋଟେ ଏଫଆଇଆର୍ ଦିଅ। ଇଏ କହିଲେ ମୁଁ ଆଉ ଏଫଆଇଆର୍ ଦେବିନି। ତାକୁ ସେଇଠୁ କହିଲେ ତୁ ଏଫଆଇଆର୍ ନ ତୋତେ ଇଏ ଥାନାରେ ରଖାହେବ। ଆଉ ଇଏ ସେଇଠୁ କହିଲା ହଉ ରଖ ପଛେ, ମୁଁ ଯିବିନି। ସେଠୁ ଯାଉ ସେ କାହାକୁ ଫୋନ୍ କଲା, କଲା ଭିତରେ ସେ ତାକୁ ବାହାର କଲେ। କଲା ଭିତରେ ତାଠାରୁ ଏଗ୍ରିମେଣ୍ଟ କରିନେଲେ, ତୁମେ ସିଗ୍ନେଚର୍ କରିକି ଯାଅ, ତୁମେ ମ୍ୟୁଚୁଆଲଟା ଏଇଟା କରିବ, ଯଦି ନ କରିବ
ଜୋର ଜବରଦସ୍ତ ଥାନା ବାଲା ଜୋର ଜବରଦସ୍ତ ତାଙ୍କୁ
ହଁ, ଜୋର ଜବରଦସ୍ତ ତାକୁ ମ୍ୟୁଚୁଆଲ୍ କରିବା ପାଇଁ କହିଲେ। ଆଉ ଇଏ ସେଇଠୁ କହିଲା ମୁଁ କରିବିନି, ଯଦି ନ କରିବ କହି ସେଇଠୁ ତାକୁ ଫୋନ୍ କଲେ, ଯାହା ହଉ ଟିକେ ଛାଡ଼ିଲେ। ସେ ଖାଇନଥାଏ ଦିନମାନ। ସେଇଠୁ ଆସିକିନି ବାହାରୁ ଆସି ଖାଇଲା, ଖାଇଛି କି ନାହିଁ ସେଇଠୁ ପଳେଇ ଆସିଲା। ଆସିକିନି ମୋତେ ତା ଘରେ ପହଞ୍ଚିଲା। ଘର ଇଏ ତ ଘରକୁ ଆସିନି, ମୋତେ ଘରୁ ତାଙ୍କ ଘରୁ ଫୋନ୍ କଲା, ଏମିତି ଅଛି କି ବାବୁ ସେଠି? ମୁଁ କହିଲି ବାବୁ ତ ଆସିନି, ମୋ ପାଖକୁ ଡେଲି ଯାଏ। ରାତି 12ଟା 5ରେ ମୋତେ ସେଠୁ ଫୋନ୍ କଲା। ମୁଁ ତାକୁ ଫୋନ୍ କରିଥିଲି, ସେ ସେଠୁ ମୋତେ ଫୋନ୍ କଲା, କହିଲା ମାମୁଁ କାହିଁକି ଫୋନ୍ କରିଛୁ? ମୁଁ କହିଲି ଆଉ କୁଆଡ଼େ ଗଲୁ ଆସିଲୁ? କହିଲା ଆଉ ଯଦି ଦେଖିବାକୁ ଚାହୁଁଛୁ ଆଉ ଭଣଜାକୁ, ବାପା ତ ଆସିଲାନି, ଆଉ ଭଣଜାକୁ ଯଦି ଦେଖିବାକୁ ମାମୁଁ ଟିକେ ଆସିକି ଦେଖିଯାଏ ଆଉ 12ଟା 5ରେ। ଆଉ ମୁଁ କହିଲି କେଉଁଠି ଅଛୁ? ଖାଲି ଏତିକି କହିଲା, ସୁଇଚ୍ ଅଫ୍ ହେଇଯିବ ମୋବାଇଲ, ତୁ ଏଇ ଜାଗାରେ ମୁଁ ଅଛି, ସେ କଣ୍ଟିଗାଇ ସେ ଆଗକୁ ସେଠି ଚଣ୍ଡ ଇଟା ପକାଇବ ବୋଲି ସେଇଠି ଜାଗାରେ ମୁଁ ଅଛି, ଆଉ ଭଣଜା ପଡ଼ିଥିବ, ତୁ ଆସି ସେଇଠି ତା ସବୁ ନେଇଯିବୁ। ଆଉ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପିଲା ଅଛି କଟକରୁ ଆସିଛି, ଆମେ ରାସ୍ତା କାମ କରୁଛନ୍ତି, ସିଏ ସେଇଠୁ ଆସି ପହଞ୍ଚିଲା। ମୁଁ କହିଲା ଭାଇ ଯିବା, ଏମିତି ଅସୁବିଧା ହେଇଛି, ଯିବା। ଆଉ ଗଲୁ, ଆଉ ଜଣକୁ ଗାଁରେ ଡାକିଲୁ, ସେ ଚାଙ୍ଗୁଆରେ ଭଗବାନ ଦାସ ବୋଲି, ତାକୁ ଡାକିଲୁ, ସେଠୁ ନେଇକି ଗଲୁ। ଗଲାବେଳକୁ ଇଏ ତାର ସେଠି ବିଷ ଖାଇକି ସେଠି ପଡ଼ିଛି। ଆଉ ତାକୁ ସେଠୁ ନେଇକି ଆସିଲୁ। ଆସିଲା ପରେ ଆଇଲା, ତାପରେ ତ ମେଡ଼ିକାଲରେ ଆସି ଅଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।